ନମସ୍କାର, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଇଗଲା 9 ତାରିଖ, ଯଦି ରାତି 12ଟା ହେଇଯାଇଥିବ 10 ତାରିଖ ହେଇଗଲାଣି। ମାତ୍ର ଆଉ କିଛି ଘଣ୍ଟା ପରେ ସୁବର୍ଣ୍ଣ ଜୟନ୍ତୀର ଆରମ୍ଭ ହେଇଯିବ। ତ ଏବେଠୁ ଦେଖିପାରୁଥିବେ ଗାଇସ୍, ଆମ ଏପଟର ସବୁ ଫୁଲର ସବୁ ଲାଗିଗଲାଣି। ଆମର ମୋ ସ୍କୁଲ ଫୁଲର ସଜା ହେଇସାରିଛି ଗାଇସ୍, ଦେଖ। ପୁଷ୍ପାଳୟ ଯେଉଁ ଆମ ତିହିଡ଼ିର ଅଛି ପୁଷ୍ପାଳୟ ଫୁଲ, ସେ ଆସିକି ସବୁ ସଜାଉଛନ୍ତି। ଏସବୁ ଲାଗିଛି।
ଖାଇଦେଇଛ ସମସ୍ତେ? ଖାଇଛ ନାଇଁ? ଖାଇଛ ନା? ଖାଇଛ ନା? ତୁମେ ଖାଇଦେଇଛ ତ? ଖାଇଛ ନାଇଁ? ତମେ ଖାଇଛ?
ହୁଁ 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 ତ ଏସବୁ ଲାଗିଛି ଆମର ଫୁଲର। ଏଇଟା କ'ଣ ହବ ଅଙ୍କଲ, ଟିକେ କହିପାରିବେ କି? ଏଇଟା କ'ଣ ହବ? ଗେଟ୍ କତିରେ ଲାଗିବ। ଏଇଠି ସଜା ହେଇକି ଗେଟ୍ ପାଖକୁ ଯିବ।
ଲମ୍ବା ହେଇଯାଉଛି ନା।
ହୁଁ ହୁଁ ହୁଁ
ନେଇଯିବୁ ବାନ୍ଧିବୁ, ଟାଣିବୁ।
ଆଚ୍ଛା, ଏ ଭାଇ ଆସିଛନ୍ତି ଆମର ପୁଷ୍ପାଳୟରୁ। ଏଇଟା ବି ସେଇ ଗେଟ୍ ପାଖକୁ ଯିବ ଯୋଉଠି ଶୋଇଛି।
ଗେଟ୍ ସବୁ ଗେଟ୍ ହବ ନା।
ଏଇଠି ଗେଟ୍ ହବ।
ବାବୁ ନା, ବାବୁ ନା।
ଆଜ୍ଞା।
ଏ ସବୁ ଯେତିକି ପ୍ଲାଷ୍ଟିକ ଫୁଲ ତମେ ଆଣିଛ?
ଆଜ୍ଞା, ହଁ, ହବ।
ସେଲ୍ଫି ପଏଣ୍ଟ କୋଉଠି ହବ ଅଙ୍କଲ? ସେଲ୍ଫି ପଏଣ୍ଟ ଗାଇସ୍ ସେଇଠି ହେବ। ଆପଣମାନେ ବି ଆସିଲେ ସେଲ୍ଫି ନେଇପାରିବେ। ତ ଏଇ କିଛି ରହୁଛି। ତ ଏଠି ସଜା ହେଇକି ଫୁଲର ଗେଟ୍ ପାଖକୁ ଯିବ, ଗେଟ୍ ପାଖରେ ସଜା ହେବ, କାରଣ ଗେଟ୍ଟା ବହୁତ ଉଞ୍ଚା ହେଇଯାଉଛି। ତ ସେଇ ଯୋଗୁଁ ଏଇଠି ସଜେଇ ଦେଉଛନ୍ତି, ନେଇକି ଗେଟ୍ ପାଖରେ ନେଇକି ଟାଙ୍ଗିଦେବେ। ଆଉ ଇଏ କିଛି ରହିଛି। ତ ଏଭଳିଆ ଆମ ତିହିଡ଼ି ଏରିଆରେ କେଉଁଠି ହେଇନଥିଲା। ହେଇଛି ସୁବର୍ଣ୍ଣ ଜୟନ୍ତୀ ହେଇଛି ଆମ ବ୍ଲକରେ, ଦୋଳସାହିର ହେଇଛି ଗୋଟେ, ଆଉ ତିହିଡ଼ି CRSI ସ୍କୁଲର ହେଇଛି। ତାଠୁ ଭଲ ଆମ ସ୍କୁଲର ହେଉଛି। ତ କିଛିଟା ଲୋକ ଯେଉଁମାନେ ଅଛନ୍ତି ସେମାନେ ମୋତେ ବହୁତ ଇଏ କରିବେ, କିନ୍ତୁ ଆସନ୍ତୁ ଆପଣମାନେ ଦେଖନ୍ତୁ, ତାପରେ ଆପଣ ନିଜେ କହିବେ କେଉଁ ଏରିଆରେ ସବୁଠୁ ଭଲ ହେଇଥିଲା, କାରଣ ଏଭଳିଆ କ୍ରେଜ୍ କେଉଁଠି ଦେଖିବାକୁ ମିଳିନଥିଲା। ଇଏ ରହିଛି ଆମ ସ୍କୁଲ, ଆରସା ସରକାରୀ ଉଚ୍ଚ ବିଦ୍ୟାଳୟ। ଏ ତ ସବୁ ଲାଇଟ୍ ଫାଇଟ୍ ଲାଗିଛି। ତ ଲାଷ୍ଟ ଆପଣ ପାଖକୁ ଟିକେ ଷ୍ଟେଜ୍ ପାଖକୁ ନେଇଯିବି। ଷ୍ଟେଜ୍ ପାଖକୁ ନେଇକି, ରାତି ବହୁତ ହେଇଗଲାଣି, ଏବେ ବାଜିଲାଣି ଆମ। ତ ଗାଇସ୍, ଏବେ ବାଜିଛି 11ଟା 7, 9 ଜାନୁଆରୀ। ତ ଏବେ ଲାଇଟ୍ କନେକ୍ସନ୍ ଚାଲିଛି ଆମ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଇଁ। ତ ଏଠି ରହିଛନ୍ତି ଲାଇଟ୍ ହ୍ୟାକର। ତାଙ୍କ ଫୋନ୍ ଫଡ଼ିକି କ'ଣ କରୁଛନ୍ତି?
କହିଦେ କମ୍ପିଟିସନ ହବ ଆର୍ମି ଏଟା ଇଏ ଆଇ।
ଝଙ୍କାର ଝଙ୍କାର।
ଡିଜେ କମ୍ପିଟିସନ କହିଦେ।
Light competition.
କାଲି ଭାଇରାଲ ଆର୍ସା ସ୍କୁଲର କମ୍ପିଟିସନ।
ତ ଇଏ ଆମର କିଛି ରହିଛି ଗାଇସ୍ ଷ୍ଟେଜ୍। ଦେଖନ୍ତୁ, ସେଠି ସାର୍ପି ସବୁ ଚେକିଂ ଚାଲିଛି। ଏପଟରେ ଆମର ରହିଛି ଆର୍ମି ମିକ୍ସ। ଆର୍ମି ମିକ୍ସ କେବଳ ଲାଇଟ୍ ନେଇ, ଆର୍ମି ମିକ୍ସର ଯେଉଁ ଡିଜେଟା ଅଛି ବୋଲି ସେ ଯୋଗୁଁ ସେ ଗାଡ଼ିଟା ନେଇକି ଆସିଛି। ତ ଡିଜେ ବାଜିବାର ଚାନ୍ସ ନାହିଁ, କାରଣ ସେ ମେସିନ୍ କାଢ଼ି ଦେଇକି ଆଣିଛି। ତ ଏମିତି କିଛି ରହିଛି। ଏପଟେ ଲାଇଟ୍ ଲାଗି ସାରିଲାଣି, ଷ୍ଟେଜ୍ ଲାଗି ସାରିଲାଣି, ଏପଟେ ଚେୟାର ବି ପଡ଼ି ସାରିଲାଣି, ଏପଟରେ ବି ପୁରା ଚେୟାର ପଡ଼ି ସାରିଲାଣି ଗାଇସ୍। ଏ ଦେଖ।
ସେତିକି।
ଆଉ ଏପଟେ ସବୁ VIP ମାନଙ୍କ ପାଇଁ ଚେୟାର ପଡ଼ିଛି, ଷ୍ଟିଲ୍ର ଗଦି ବାଲା। VIP ମାନେ ବସିବେ, କିନ୍ତୁ VIP ମାନେ ବସିଲେ କ'ଣ ଲାଭ? ୟାଙ୍କୁ ପୁରା ଭଲସେ ଦେଖାହେବନି, କାରଣ ଷ୍ଟେଜ୍ ବହୁତ ଉଞ୍ଚାରେ ଅଛି। ଯେଉଁମାନେ ପଛରେ ବସିବେ ବହୁତ ବଢ଼ିଆ ଦେଖିବେ।
ସେମାନେ VIP ଆସିଲେ ପଛରେ ବସିବେ ନା କ'ଣ?
ନା, ମୁଁ ସେ କଥା କହୁନି। ଠିକ୍ ଅଛି ଗାଇସ୍, ଆଉ କିଛି ଯଦି ନୂଆ ଅପଡ଼େଟ୍ ମିଳିଲା ମୁଁ ଆପଣମାନଙ୍କୁ ଜଣେଇବି। ତ ଆଜି ଭିତରେ ଷ୍ଟେଜ୍ ସବୁ ଖତମ ହେଇଯିବ, ମନ୍ଦିର ଷ୍ଟେଜ୍ ବନ୍ଧାବନ୍ଧି ସବୁ ଖତମ କରିଦେବେ ଆଜି ଭିତରେ ଯାହା ବି ହଉ। ଏପଟର ଲାଇନରୀ ବି ଲାଗିଛି ଗାଇସ୍, ଦେଖ, ଦେଖାଉଛି ରୁହ। ଏଇଟା ରହିଛି ଲାଇନରୀ ବକ୍ସ ରହିଛି, ଏପଟରେ ବି ବକ୍ସ ରହିଛି ଗାଇସ୍। ଯାହା ବି ହେଇଯାଉ, କିନ୍ତୁ ଆଜି ଭିତରେ ଷ୍ଟେଜ୍ ପରଫର୍ମାନ୍ସ ଛାଡ଼ି, ମାନେ ଷ୍ଟେଜ୍ର ଯେଉଁ ବନ୍ଧାବନ୍ଧି ଲାଇଟ୍ ଫାଇଟ୍ ଆଜି ଭିତରେ ସାରିବାର ଅଛି। ଏପଟର କୁକୁର ମରାମରି ବି ଲାଗିଲେଣି ଭାଇ। ଏଠି ତିନିଟା କୁକୁର ମରାମରି ଲାଗୁଛନ୍ତି।
ଦୁଇଟା କଳା ଆଉ ଗୋଟେ ଧଳା, 2 ଭର୍ସେସ୍ 1। ଜହ୍ନ ବି ଆଲୋ କରୁଛି ଗାଇସ୍। ଠିକ୍ ଅଛି ଗାଇସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ। Bye bye. ତ ଗାଇସ୍, ଯେଉଁ ଯେତିକି ଲାଇଟ୍ ଲାଗୁଥିଲା ସେ ଉପରକୁ ଉଠା ହେଉଛି। ତ ଚେନ୍ ବୋଲିଂ ସାହାଯ୍ୟରେ ଉପରକୁ ଉଠା ହେଉଛି। ଦେଖୁଥିବେ କୋଉଭଳିଆ ଉଠାଉଛନ୍ତି ଉପରକୁ। ଏ ଦେଖ।
ସେଇଠି ଟିକେ କନଷ୍ଟାଣ୍ଟ ଜାଣିପାରିବା ହଲେ।
ସେପଟୁ ତ କେହି ଟାଣୁନି ବି। ହଁ, ସେପଟୁ ବି ଟଣା ହେଉଛି। ଏ ଦେଖ ଗାଇସ୍, ଚକ ଲାଗିଛି। ଚେନ୍ ଟାଣିଲା ବେଳକୁ ଏଇ ଚକଟା ଉପରକୁ ଉପରକୁ ଧୀରେ ଧୀରେ ଉଠୁଛି। ଏ ଦେଖ ଗାଇସ୍। ଗାଇସ୍, ଏବେ 11:38, 11:38 ହେଇଗଲାଣି, ବହୁତ ରାତି ହେଇଗଲାଣି। ତ ଏଇଟା ଲାଷ୍ଟ ପାର୍ଟ କରିନେଇ ଗାଇସ୍, ମୁଁ ଯାଉଛି ଶୋଇବି। ଶୋଇକି ଆସିକି ସକାଳୁ ଉଠିକି ଆସିକି ଆପଣ ପୁଣି କିଛି ଦୃଶ୍ୟ ଦେଖେଇବି ଆପଣ। ଏ ଦେଖ ଗାଇସ୍, କିଛି ଲାଗିଛି ଷ୍ଟେଜ୍। ଏବେଠୁ ଉଠା ଉଠି ଚାଲିଲାଣି ଷ୍ଟେଜ୍ରେ। ଏଇଟା ଗାଇସ୍ ବୋଧେ ଚେଞ୍ଜିଂ ରୁମ୍ଟା ହେଇଛି। ଆଉ ଦୌଡ଼ ବି ପଡ଼ିଲାଣି। ସେ ଦେଖ, ଫାଇନାଲି ରଙ୍ଗୋଲି ହେଇସାରିଛି। ଏଇଭଳିଆ କେମିତି ଲାଗୁଛି ରଙ୍ଗୋଲି। ଏଇଠି କିଛି ଲେଖା ହବ ବୋଧେ। ତ ଇଏ ଗୋଟେ ରଙ୍ଗୋଲି ରହିଛି guys, second rangoli, third rangoli, fourth rangoli. ଇଏ ହେଉଛି ବଡ଼ ରଙ୍ଗୋଲି। ସେପଟରେ ଗୋଲ ବୋଲା ହେଇଛି, ସେପଟରେ କିଛି ଗୋଟେ ନୂଆ ଚେୟାର ଗୋଟେ ପଡ଼ୁଛି। ଚେୟାର ପଡ଼ିନି, ଜୀବନ ଜ୍ୟୋତି ସଂଗଠନ ତରଫରୁ ଆସିଛି ନା।
ତୁ ଭିଡ଼ିଓ କରୁଛୁ? ମୁଁ ଜଗା।
ସ୍କୁଲରେ ଏତେ ବ୍ୟାନର ମାନେ ଭରେଇ ଦେଲେଣି, ମୁଣ୍ଡ ଖରାପ। ଏ ଦେଖ ଗୋଟେ ବ୍ୟାନର, ଏଇ ଗୋଟେ ବ୍ୟାନର, କେତେ ବ୍ୟାନର ଗାଇସ୍। କେବଳ ଆମରି ବ୍ୟାନର ନାହିଁ, ଆମ କ୍ଲାସମେଟ୍ ଛୁଆଙ୍କର କେବଳ ବ୍ୟାନର ନାହିଁ, ଆଉ ସବୁ ବ୍ୟାନର ଲଗେଇଛନ୍ତି। ଇଏ ରହିଛି 2003, ଆଉ ଏଟା ଆମର 2009, ଆଉ ଏଟା ଦାସ ସାଇ କ୍ଲବ୍ ଲଗାଉଛନ୍ତି ଏଟା। ଇଏ କେଉଁ ଇୟର୍ ମୁଁ ବି ଜାଣିନି। ସେପଟେ ବି ଦୁଇଟା ବ୍ୟାନର ଲାଗିଛି। ନମସ୍କାର, ଜୟ ଜଗନ୍ନାଥ। ଆଶା ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି 10 ତାରିଖ, ଶୁକ୍ରବାର। ଆଜି ହେଉଛି ସୁବର୍ଣ୍ଣ ଜୟନ୍ତୀ। ତ ମୁଁ ଯାଉଛି ଏବେ ସକାଳୁ ସକାଳୁ ଦେଖିବା ଏବେ କ'ଣ କ'ଣ ସବୁ ହେଉଛି ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ, କେମିତି କ'ଣ ସବୁ ଆହୁରି କ'ଣ ସଜାସଜି ହେଉଛି ଯଦି ଆଜି ଆପଣମାନଙ୍କୁ ସେଇଆ ଦେଖେଇବି ଏ ଭ୍ଲଗ୍ରେ। ଆଜି ଭ୍ଲଗ୍ ଦୁଇଟା ପାର୍ଟରେ ଆସିବ। ଗୋଟେ ଏବେ ସକାଳେ, ମାନେ ସକାଳେ ଯାହା ସବୁ ହେଲା, ମାନେ 4ଟା ଖଣ୍ଡ ବେଳେ ଯାହା ସବୁ ହେଲା, ସେଟା ସନ୍ଧ୍ୟାରେ ଅପଲୋଡ଼ କରିଦେବି। ତାପରେ ନାଇଟ୍ ଶୋ ଯାହା ହେଲା କାଲି ସକାଳେ ପୋଷ୍ଟ କରିବି। ତ ଚ୍ୟାନେଲକୁ ଗାଇସ୍ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ଭିଡ଼ିଓ ଆଉ 3 ଦିନ ପୁରା ଲଗାତାର ହେବ। ସୁବର୍ଣ୍ଣ ଜୟନ୍ତୀ 3 ଦିନର ଭିଡ଼ିଓ ମୁଁ ଲଗାତାର କରିବି। ତ ଯାଇକି ସ୍କୁଲ ପାଖରେ ମୂର୍ତ୍ତି ଦେଖୁନାହାନ୍ତି, ମୂର୍ତ୍ତି, ସେ ମୂର୍ତ୍ତିରେ ଏବେ ଫୁଲମାଳ ଚଢ଼ା ହେବ। ସେଥିପାଇଁ ସ୍କାଉଟ୍ ପିଲା ବି ସବୁ ଆସୁଛନ୍ତି ପ୍ୟାରେଡ଼ କରି କରିଆ।
ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ 50 ବର୍ଷ ସ୍ମୃତିରେ ନିର୍ମାଣ କରାଯାଇଥିବା ସ୍ମୃତିଶିଳାକୁ ଉଦ୍ଘାଟନ କରିବେ ଏବଂ ବୃକ୍ଷରୋପଣ କରିବେ। ତେଣୁ ସମସ୍ତେ ଆସନ୍ତୁ, ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ କରିବା। କୁଳବୃଦ୍ଧ ଶିକ୍ଷକ ସ୍ୱର୍ଗତ ପ୍ରହ୍ଲାଦ ପତି ଅମର ରହେ।
ସଫଳ ହବ, ସଫଳ ହବ, ସୁବର୍ଣ୍ଣ ଜୟନ୍ତୀ ସଫଳ ହବ।
ସୁବର୍ଣ୍ଣ ଜୟନ୍ତୀ କମିଟି ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଉଛି ସ୍ୱାଗତ। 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 ଆରସା ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ କମିଟି ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଜଣାଉଛି ସ୍ୱାଗତ।
ଏଇ ଝଣ୍ଡାଟା କାହିଁକି ବନ୍ଦ କରିଛ? ବର୍ତ୍ତମାନ ଆମର ଅତିଥିମାନେ ସ୍ମାରକଶିଳା ନିକଟରେ ଉପସ୍ଥିତ ହୋଇସାରିଛନ୍ତି। ବିଦ୍ୟାଳୟର ପୁରାତନ ଶିକ୍ଷକ ଗାନ୍ଧୀ sir, Sanatan sir, Bhuban sir, Prakash sir, Shailendra sir, Shailendra Nayak sir, ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ସ୍ମାରକୀ ଶିଳାଟିକୁ ଆନୁଷ୍ଠାନିକ ଭାବରେ ରିବନ କାଟି କରନ୍ତୁ। ସବୁକୁ କରତାଳି ଦେଇ ସ୍ୱାଗତ କରନ୍ତୁ। ସମସ୍ତେ କରନ୍ତୁ। ଆମର ଅତିଥିମାନେ ବର୍ତ୍ତମାନ ଫଳକଟିକୁ କାଟି ଉନ୍ମୋଚନ କରୁଛନ୍ତି। ବର୍ତ୍ତମାନ ଆମର।
ତ ଗାଇସ୍, ସିଏ ରହିଛି ଆମ ଷ୍ଟେଜ। ଦେଖନ୍ତୁ କୋଉ ଭଳିଆ ସଜା ଷ୍ଟେଜ। ଏଭଳିଆ ଷ୍ଟେଜ କୋଉଠି ଦେଖିନଥିବେ।
ଗଣପତये ନମଃ, ଗଣପତये ନମଃ, ପ୍ରମଥପତये ନମସ୍ତେ ଅସ୍ତଲମ୍ବଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତୟେ ନମୋ ନମଃ। ଏତଧର୍ମସର୍ଜं ज्योतितेज ବ୍ରହ୍ମଭୂୟାୟ କଳ୍ପତେ। स सर्वविघ्नैर्मुच्यते, स सर्वत्रासकमेदते, स पञ्चमहापापात् प्रमुच्यते। सायमधियानदिवसं कृतं पापं नाशयति, प्रातरधियानरात्रि कृतं पापं नाशयति।
ध्येयं व्रतं प्रयञ्जानपभ्यं च विन्दतेः। इदमाथर्वसर्जमस्य स्यायनदेय जो यदि मोयादस्यते स पापीयान् भवति।
ମୋ ସ୍କୁଲ ପାଖରେ ଏଠି ଝୋଟି ପଡ଼ିକି ବହୁତ ସୁନ୍ଦର ରଙ୍ଗୋଲି ବି କରାଯାଇଛି। ଏ ଦେଖନ୍ତୁ। ଏଇଟା କ'ଣଟା ବନାଉଛି ଭାଇ? ତ ଗାଈ, ସେଠି ବାଲିର ଜଗନ୍ନାଥ ମନ୍ଦିର ଆଉ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି ହେଉଛି।
ହ୍ୟାଲୋ, ସମସ୍ତ କୁନି କୁନି ପିଲା ତଥା ଯେତିକି ବୁଦ୍ଧିଜୀବୀ ଅଛନ୍ତି ଟିକେ ଆସିକି ବସନ୍ତୁ।
ଆଜି ସରିବ ନା ଭାଇ?
ଗେଷ୍ଟ ଆସିବେ।
ଭାଇ, ଆପଣ କୋଉଠି ଆସୁଛନ୍ତି?
ଫାଙ୍କା ଅଛି, ବାହାରେ ବୁଲନ୍ତୁ ନାହିଁ।
ଯାଜପୁର ଭାଇ ଆସିକି ବନଉଛନ୍ତି।
ଟିକେ ଭଲରୁ କେହି ସମସ୍ତେ ଦାୟିତ୍ୱ ନେଇ ସମସ୍ତଙ୍କୁ ଟିକେ ବସାନ୍ତୁ ଆଣି କି ବାହାରେ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀର
ଏବଂ ସରପଞ୍ଚ, ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ ସସ୍ମିତା ମଲ୍ଲିକ ଏବଂ ସମିତି ସଭ୍ୟ ସୁଖଦା ମଲ୍ଲିକଙ୍କୁ ଅନୁରୋଧ କରୁଛି, ସେ ପୁଷ୍ପଗୁଚ୍ଛ ଅର୍ପଣ କରନ୍ତୁ।
ତ ଗାଇସ୍, ଅଶୋକ ଦାସ ଆସିଛନ୍ତି ଜଗନ୍ନାଥଙ୍କ
ଆମର ତିହିଡ଼ି ବ୍ଲକର ଶିକ୍ଷା ଅଧିକାରୀ ସମ୍ମାନୀୟା ଶୁଭସ୍ମିତା ତ୍ରିପାଠୀ ମହୋଦୟାଙ୍କୁ ନିବେଦନ କରୁଛୁ, ସେ ଜଗନ୍ନାଥଙ୍କ ମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିବେ।
ହରି ହରି ଓମ୍। ଓମ୍ ଖର୍ବଂ ସ୍ଥୂଳତମ ଗଜେନ୍ଦ୍ର ବଦନଂ ଲମ୍ବୋଦରಂ ସୁନ୍ଦରಂ ରାସ୍ୟାନ୍ଧ ମଦଗନ୍ଧ ମଧୁପ ବ୍ୟାଲୁଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ସିନ୍ଦୁରେ ଶୋଭାକରಂ।
ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୂରି ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତାଇ। ହେ ଗୁରୁ ତୁମେ ମଙ୍ଗଳମୟ।